ରୁଷିଆକୁ ୟୁକ୍ରେନ୍ର ମୁହଁତୋଡ଼ ଜବାବ। ଖାରକିଭ ବିଜୟ ସହିତ ରୁଷିଆ କବ୍ଜାରେ ଥିବା 6000 ବର୍ଗ କିଲୋମିଟର ଅଞ୍ଚଳକୁ ପୁଣି ଥରେ ନିଜ ଅକ୍ତିଆରକୁ ଆଣିଛି ୟୁକ୍ରେନ୍। ପୁଟିନ ସେନାର ଫୋକସ୍ ପୂର୍ବରୁ ଦକ୍ଷିଣ ୟୁକ୍ରେନ୍କୁ ସ୍ଥାନାନ୍ତରିତ ହୋଇଥିବା ବେଳେ ବେଲାରୁଷ ସୀମାରେ ଶକ୍ତି ପ୍ରଦର୍ଶନ କରି ଜେଲେନ୍ସ୍କି ବାହିନୀ। ୟୁକ୍ରେନ୍ ସେନା ଫାଇନାଲ ଫାଇଟ୍ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ପୁଟିନଙ୍କ ପରବର୍ତ୍ତୀ ପ୍ଲାନ୍ ଉପରେ ନଜର ରଖାଯାଇଛି। ପୁଟିନ ପଛଘୁଞ୍ଚା ଦେଇଥିଲେ ମଧ୍ୟ ସେ ସହଜରେ ପରାଜୟକୁ ସ୍ୱୀକାର କରିବା ବ୍ୟକ୍ତି ନୁହନ୍ତି। ଗ୍ରାଉଣ୍ଡରେ ଫେଲ୍ ମାରିଥିବା ପୁତିନ ଆକାଶ ପଥରୁ ନ୍ୟୁକ୍ଲିୟର ଆଟାକ୍ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଆମେରିକା।
ଜେଲେନ୍ସ୍କିଙ୍କ ଆଗରେ ମୁଣ୍ଡ ନୁଆଇବେ କି ପୁତିନ? ୟୁକ୍ରେନ୍ ଠାରୁ ହାର ମାନିବ କି ରୁଷିଆ? କିଭ୍ କାଉଣ୍ଟର ଆଟାକରେ ବ୍ୟାକଫୁଟରେ କ୍ରେମଲିନ୍। ପୁତିନଙ୍କ ପ୍ଲାନ୍ ବି ଉପରେ ଦୁନିଆର ନଜର। ସେପ୍ଟେମ୍ବର 6 ଏବଂ ସେପ୍ଟେମ୍ବର 13 ମଧ୍ୟରେ ବଡ଼ ଫରକ। ସପ୍ତାହକ ମଧ୍ୟରେ ରୁଷିଆ ସେନା ହାତରୁ 3000 ବର୍ଗ କିଲୋମିଟର ଅଞ୍ଚଳ ଛଡ଼ାଇ ନେଇଛି ୟୁକ୍ରେନ୍ ସେନା। ରୁଷିଆ ୟୁକ୍ରେନ୍ ଯୁଦ୍ଧର 195 ଦିନ ବେଳକୁ ରୁଷିଆ ଫୋର୍ସ କବ୍ଜାରେ ଥିଲା ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଖାରକିଭ। ତେବେ ମହାଯୁଦ୍ଧର 202ତମ ଦିନରେ ଖାରକିଭ, ଟେର୍ନୋଭା ଏବଂ ଇଜିଉମ୍ ସମେତ ପୁରା ଅଞ୍ଚଳକୁ ପୁଣି ଥରେ ନିଜ କବ୍ଜାକୁ ନେଇଛି ୟୁକ୍ରେନ୍। ଜେଲେନ୍ସ୍କିଙ୍କ ଦାବି, ଏଯାଏଁ 6000 ବର୍ଗ କିଲୋମିଟର ଅଞ୍ଚଳରୁ ରୁଷିଆ ସେନାକୁ ଘଉଡ଼ାଇ ଦେଇଛନ୍ତି ୟୁକ୍ରେନ୍ ସେନା। ଇନଷ୍ଟିଟ୍ୟୁଟ୍ ଅଫ୍ ଷ୍ଟଡିଜ୍ ଅଫ୍ ୱାର୍ ଆଇଏସ୍ଡବ୍ଲ୍ୟୁର ସୂଚନା, ସେପ୍ଟେମ୍ବର ପ୍ରଥମ ସପ୍ତାହରେ କ୍ରେମଲିନ୍ ବିରୋଧରେ ଆକ୍ରମଣାତ୍ମକ ରଣନୀତି ଆପଣାଇଥିଲା କିଭ୍। ପୂର୍ବ ୟୁକ୍ରେନ୍ରେ ରୁଷିଆ ସେନା ଉପରେ ଭାରି ପଡ଼ିଛି ୟୁକ୍ରେନ୍ ସେନା। ରୁଷିଆ ତାର ସେନାବାହିନୀକୁ ଡୋନେସ୍କ ପ୍ରଦେଶ ସମେତ ଦକ୍ଷିଣ ୟୁକ୍ରେନ୍କୁ ସ୍ଥାନାନ୍ତର କରିବା ପରେ ପୂର୍ବାଞ୍ଚଳରେ ଦବଦବା ଜାହିର କରିଛି ଜେଲେନ୍ସ୍କି ବାହିନୀ। ୟୁକ୍ରେନ୍ ସେନାର କାଉଣ୍ଟର ଆଟାକ୍ ଆଗରେ ବ୍ୟାକଫୁଟକୁ ଚାଲିଯାଇଛି କି ରୁଷିଆ ସେନା? ଜେଲେନ୍ସ୍କିଙ୍କ ମାଷ୍ଟର ଷ୍ଟ୍ରୋକରେ ପଛଘୁଞ୍ଚା ଦେଇଛନ୍ତି କି ପୁତିନ ବାହିନୀ? ରୁଷିଆ ଫୋର୍ସର ପରାଜୟ ସ୍ୱୀକାର ଖବର ରୁଷିଆ ଗଣମାଧ୍ୟମରେ ପ୍ରସାରଣ ପରେ ପୁତିନଙ୍କ ପାଇଁ ବଢ଼ିଛି ସମସ୍ୟା। ଖାର୍କିଭର 40ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସହର ୟୁକ୍ରେନ୍ କବ୍ଜାକୁ ଚାଲିଯିବା ପରେ କଣ କରିବେ ପ୍ରେସିଡେଣ୍ଟ ପୁତିନ? ପୁତିନଙ୍କ ପାଇଁ କଣ ରହିଛି ବିକଳ୍ପ? ଜେଲେନ୍ସ୍କିଙ୍କ ନିକଟରେ ସରେଣ୍ଡର କରିବେ ନା ଶେଷ ଅସ୍ତ୍ର ପରମାଣୁ ଶକ୍ତି ପ୍ରୟୋଗ କରିବେ? ୟୁକ୍ରେନ୍ ସ୍ଥିତି ଯେତେ ତୀବ୍ର ଗତିରେ ବଦଳୁଛି, ପୁତିନଙ୍କ ରାଗ ସେତେ ବଢି ବଢି ଚାଲିଛି। ୟୁକ୍ରେନ୍କୁ ପାନେ ଦେବାକୁ ଯୋଜନା କରୁଛନ୍ତି କି ରୁଷିଆ ରାଷ୍ଟ୍ରପତି? ଆମେରିକା ମଧ୍ୟ ଆଶଙ୍କାରେ ପଡ଼ିଯାଇଛି ଯେ ୟୁକ୍ରେନ୍ ବିରୋଧରେ ପରମାଣୁ ବୋମା ବ୍ୟବହାର କରିପାରେ ରୁଷିଆ। ୟୁକ୍ରେନ୍ର ଖାରକିଭ ବିଜୟ ପରେ ପୁତିନଙ୍କର ଚିନ୍ତା ବଢ଼ିଯାଇଛି। ଯୁଦ୍ଧଭୂମିରୁ ରୁଷିଆ ସେନାର ପଳାୟନ ପରେ ଅସ୍ତ୍ରଭଣ୍ଡାର ୟୁକ୍ରେନ୍ ହାତକୁ ଚାଲିଯାଇଛି। ରୁଷିଆ ସେନାକୁ ପ୍ରତିରୋଧ କରିବା ପାଇଁ ଚୀନକୁ ସାହାଯ୍ୟ ମାଗିଛି ୟୁକ୍ରେନ୍। ୟୁକ୍ରେନ୍ ଯୁଦ୍ଧରେ ଜେଲେନ୍ସ୍କିଙ୍କ ଜଲୱା ଜାରି ରହିଥିଲେ ମଧ୍ୟ ଆଲର୍ଟ କରାଇ ଦେଇଛନ୍ତି ଆମେରିକା କୂଟନୀତିଜ୍ଞ ତଥା ନାଟୋର ପୂର୍ବତନ ପରାମର୍ଶଦାତା। ତାଙ୍କ କହିବା କଥା, ରୁଷିଆ ଯେକୌଣସି ମୁହୂର୍ତ୍ତରେ ନୂଆ ତରିକାରେ ୟୁକ୍ରେନ୍ ଉପରେ କରିପାରେ ହମଲା, ଯେଉଁ ହମଲା ବିନାଶର ଅସ୍ତ୍ର ସହ ହୋଇପାରେ। ୟୁକ୍ରେନ୍କୁ ବର୍ବାଦ କରିବା ପାଇଁ ବ୍ଲାକ୍ ସି କିମ୍ବା ୟୁକ୍ରେନ୍ର କୌଣସି ସୈନ୍ୟ ଠିକଣା ଉପରେ ପରମାଣୁ ବୋମା ପକାଇପାରେ ପୁତିନ ସେନା। ପୂର୍ବ ୟୁକ୍ରେନ୍ରୁ ପୁତିନଙ୍କ ସୈନ୍ୟ ପ୍ରତ୍ୟାହାର ପଛରେ ନ୍ୟୁକ୍ଲିୟର ଆଟାକ୍ ସମ୍ଭାବ୍ୟ କାରଣ ମଧ୍ୟ ହୋଇପାରେ। Bureau report, News 18 Odia.